ଦାଦନ ଚାଲାଣ ପଛରେ ବଲାଙ୍ଗୀର କଣ୍ଟାବାଞ୍ଜିର ଏକ କଲେଜ ଲାଇବ୍ରେରିଆନ୍। ପୋଲିସର ଚଢ଼ାଉ ବେଳେ ଲାଇବ୍ରେରିଆନ୍ ଘରୁ ବନ୍ଧୁକ, ଲକ୍ଷାଧିକ ଟଙ୍କା, 15 ବ୍ୟାଙ୍କ ପାସବୁକ୍ ଜବତ। ଗତକାଲି ଚାଲାଣ ପାଇଁ ଲୁଚାଇ ରଖିଥିବା ବେଳେ 55 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ମାଲକାନଗିରି କତ୍ତାମେଟା ନିକଟରେ ସିରିଜ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲେ ଦୁଇଟି ବାଇକ୍। ଘଟଣାସ୍ଥଳରେ ବାଇକ୍ରେ ଥିବା 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ହେକ୍ଟର ହେକ୍ଟର ଜମିରେ ଉଜୁଡ଼ିଗଲା ଧାନ ଓ ମକା ଫସଲ। ପାହାଡ଼ରୁ ପ୍ରବଳ ପାଣି ମାଡ଼ି ଆସିବାରୁ ବାଲିଚର ହୋଇଗଲା ଜମି। ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ହୋଇଥିଲା ଅନେକ କ୍ଷୟକ୍ଷତି। ମାରିଦେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ ଟ୍ରିପ୍। ବିକ୍ରି ଓ ବଣ୍ଟନ ଉପରେ ଲାଗିଲା ରୋକ। ନମୁନା ସଂଗ୍ରହ ପରେ ସରକାରଙ୍କ ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ପରେ ଆକ୍ସନ। କଟକ ଭସାଣି ଶୋଭାଯାତ୍ରାରେ ଗଣ୍ଡଗୋଳ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଘଟଣା ପାଇଁ ଉଭୟ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଟକ ଜିଲ୍ଲା ବିଜେପି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ମହାଘୋଟାଲା। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। 2024 ଜୁନ୍ରୁ ଏଯାଏଁ କେତେ ପରୀକ୍ଷା ବାତିଲ ହୋଇଛି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟୋଗଙ୍କୁ ନିଯୁକ୍ତି ପରୀକ୍ଷା ବାତିଲ ବାବଦରେ ଜଣାଇବାକୁ ନୋଟିସ୍। ଜମ୍ମୁ କାଶ୍ମୀର ପାଇଁ ଖୁସି ଖବର। ଟ୍ରେନ୍ରେ ପରିବହନ ହେଲା କାର। ପୂର୍ବରୁ ସେଓ ଭଳି କୃଷି ଉତ୍ପାଦ ପରିବହନ ହେଉଥିବା ବେଳେ ଏବେ ଉପତ୍ୟକାରେ ଟ୍ରେନ୍ ଯୋଗେ ପହଞ୍ଚିଲା କାର। ବ୍ୟବସାୟରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଭିଡିଓ ପୋଷ୍ଟ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ମହିଳା ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋରେ ହେବ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନ ସହ ଭାରତୀୟ ପୁରୁଷ କ୍ରିକେଟ ଦଳ ନୋ ହ୍ୟାଣ୍ଡସେକ୍ ପଲିସି ପରେ ମହିଳା କ୍ରିକେଟ ଦଳ ଉପରେ ନଜର।